ହେଲା ଆମର କ୍ୟାପ୍ସିକମ୍। କ୍ୟାପ୍ସିକମ୍କୁ ଆମେ କାଟୁଛୁ। ଆମର ପ୍ଲାନିଂ ହେଇଥିଲା ଚିଲି ପାଇଁ, କିନ୍ତୁ ଚିଲି ହେବନି, ଯେହେତୁ ଆମେ ଫାଳ କରିଦେଇଥିଲୁ। ଆମେ ତାକୁ ତରକାରୀ କରିବୁ। ଇଏ ହେଲା ଲିପୁନ ଆଉ ଇଏ ହେଲା ଆମ କିଚେନ୍ ଘର। କିଚେନ୍ ଘର ନଷ୍ଟ ନଷ୍ଟ ହେଇକି ପଡ଼ିଛି।
ବ୍ୟାଚଲର ପିଲା, ଆଉ କ'ଣ କରିବ?
ହଁ, ଯାହା ହଉ, ଯେତେ ହେଲେ କିନ୍ତୁ ମୋ ମନ ଖୁସି, ଆମେ ଟିକେ ଭଲ ରଖିଛୁ। ହଉ, ଆମେ କାଟିଦେଲୁ। କ'ଣ ଆମକୁ ଆମର କ'ଣ କ୍ୟାପ୍ସିକମ୍କୁ ଛୋଟ ଛୋଟ କରି କାଟିଦେଲୁ। ନାଇଁ, ଭଲ ପନିର ଏଇଟା ହେଲା। ଏଇଟା କ'ଣ କହିଲୁ? ଅଙ୍ଗୁର।
ତୁ ଖାଇଛୁ ତାହେଲେ?
ନା, ହଁ, ମୁଁ ଖାଇଲି ବା, ମୁଁ ଟେଷ୍ଟ କଲି ଟିକେ।
ମୁଁ ବି ଗୋଟେ କରୁଛି।
କ'ଣ ଅଙ୍ଗୁର ତ?
ପନିର।
ନା, ପନିର ମୁଁ ଖାଇନି। ବର୍ତ୍ତମାନ ପିଆଜକୁ ଆମେ ଚୁନ ଚୁନ କରି କାଟି ଦେଉଛୁ। ଇଏ ହେଲା ଆମ ପିଆଜ। ପିଆଜକୁ ଫେକ୍ କେ ମାରେंगे हम आज।
ପିଆଜ ଚପ୍।
ବର୍ତ୍ତମାନ ଆମେ ଗ୍ରାଇଣ୍ଡରରେ ଯେଉଁ ଆମର କ'ଣ ମିକ୍ସଚରରେ ଆମେ ପକାଇ ଦେଇଛୁ ପିଆଜ। ପିଆଜକୁ ଗ୍ରାଇଣ୍ଡିଙ୍ଗ କରିଦେବୁ। ଟିକେ ପାଣି ଦେଇଦେ। ଏଇଟା ହେଲା ଆମର ଅଦା ରସୁଣ। ଆକୁ ଟିକେ ପାଣି ଦେଇଦେଲେ, ପାଣି ଦେଇଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିଦେଲେ ସେ ଏଇଭଳିଆ ପେଷ୍ଟଟେ ହେଇଯିବ। ଏଇଟା ଟିକେ କାଜୁ ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରୁଛୁ ପିଆଜଟା। ବର୍ତ୍ତମାନ ଆମର ଗ୍ୟାସ୍ ଉପରେ କଢ଼େଇଟି ଆରାମସେ ବସିଯାଇଛି। ତ ବର୍ତ୍ତମାନ ଆମେ କ'ଣ କରିବା? କଢ଼େଇ ଟିକେ ଗରମ ହେଲେ ଆମେ ତେଲ ଟିକେ ପକାଇବା। ତେଲ ଟିକେ ପକାଇ ପନିରକୁ ଭଲ ଭାବରେ ଛାଣିବା। ପକଉନୁ। ବର୍ତ୍ତମାନ ଆମେ ତେଲ ଆଡ଼୍ କରିଦେବା କଢ଼େଇରେ। ଅଳ୍ପ ଏଥିରୁ ପଡ଼ିଲା, ଆଉ ଅଳ୍ପ ଆଉ ଗୋଟେ ଜାଗାରେ ଅଛି। ବର୍ତ୍ତମାନ ଆମର ତେଲ ଗରମ ହେଇଛି, ଆଉ ଟିକେ ଗରମ ପକାଇ ପନିରଟା। ତେଲ ଗରମ ହେଇଛି ଭଲ ଭାବରେ, ଆଉ ଟିକେ ସ୍ଲାଇଟ୍ ହେବ। ବର୍ତ୍ତମାନ ଆମେ ପନିର ସବୁ ପକାଇବା। ପକାଅ ପନିର। ବର୍ତ୍ତମାନ ଟିକେ ତଳ ଉପରେ କରିଦେବା। ତଳ ଉପରେ ସାଙ୍ଗେ ସାଙ୍ଗେ ପନିରକୁ କରିଦେଲେ ବେଶୀ ଇଏ ପୋଡ଼ିବନି, ତାତିବନି। ଆଉ ଗୋଟେ କାମ କର, ଗୋଟେ ପାଣି ଜଷ୍ଟ ହାଲକା ଉଷୁମ କର, ଲୁଣ ଟିକେ ପକା। ବର୍ତ୍ତମାନ ଗୋଟେ ସସ୍ପେନ୍ସରେ ଆମେ ପାଣି ଗରମ କରୁଛୁ। ସେଥିରେ ବର୍ତ୍ତମାନ ଆମେ ଲୁଣ ପାଣି କରି ରଖିଛୁ। ଏଇ ପନିରକୁ ସବୁ ଛାଣି ସାରିଲା ପରେ ଏଇଥିରେ ପକେଇବୁ। ବର୍ତ୍ତମାନ ଆମେ ଆଳୁକୁ ବି ପନିର ସାଇଜ୍ର ଛୋଟ ଛୋଟ କରି କାଟିକି ଆମେ ତେଲରେ ପକାଇ ଦେଇଛୁ। ତ ଆଳୁ କିଛି ସମୟ ଭାଜି ହେବା ପାଇଁ ତାକୁ ଛାଡ଼ିଦେବା। ଆଳୁ ବି ଟିକେ ଜଷ୍ଟ ସିଝି ଆସିଲେ ତାକୁ ଆମେ କାଢ଼ିଦେବା। ବର୍ତ୍ତମାନ ଆଳୁଟା ବି ଆମେ ଟିକେ ଟିକେ ହେଇ ଆସିଲାଣି ପ୍ରାୟ। ଆଳୁଟାକୁ ବି କାଢ଼ିଦେବା।
କାଢ଼ିବୁ ତ, ହେଇଗଲା କଣ ହେଇଗଲା।
ବର୍ତ୍ତମାନ ଆମେ ତେଲରେ ଜିରା ଟିକେ ପକାଇଛୁ। ତାପରେ ଆମର କଟା ହେଇକି ରଖାହେଇଥିବା କ୍ୟାପ୍ସିକମ୍, ତାକୁ ବି ପକାଇବୁ। ପକାଇ ସାରିଲା ପରେ ଭଲ ଭାବରେ ତାକୁ ଆମେ ଗୋଳେଇବୁ। କ୍ୟାପ୍ସିକମ୍ କିଛି ସମୟ ଫ୍ରାଏ ହେବା ପାଇଁ ତାକୁ ଛାଡ଼ିଦେବା। ବର୍ତ୍ତମାନ ଆମର କ୍ୟାପ୍ସିକମ୍ ହେଇଯାଇଛି। ତ ଏବେ ଆମେ ଯେଉଁ ପିଆଜ ଆଉ ଯେଉଁ କାଜୁ ମିଶେଇକି ବାଟିକି ରଖିଥିଲୁ, ତାକୁ ପକାଇଲୁ। ତାକୁ ଭଲ ଭାବରେ ଗୋଳେଇଦେବା। ଭଲ ଭାବରେ ଗୋଳେଇ ଦିଅନ୍ତୁ। ପିଆଜକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଟିକେ ଟିକେ ବ୍ରାଉନ୍ କଲର୍ ହେଇ ଆସିବା ଯାଏଁ।
ପାଣି ଦେଇଯିବ।
ବର୍ତ୍ତମାନ ଆମର ପିଆଜ ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ତାପରେ ଆମେ ଅଦା ରସୁଣ ଯେଉଁ ପେଷ୍ଟ ରଖିଥିଲୁ, ତାକୁ ପକାଇବା। ବର୍ତ୍ତମାନ ତାକୁ ଭଲ ଭାବରେ ଗୋଳେଇବା। ବର୍ତ୍ତମାନ ଆମେ ଆବଶ୍ୟକ ମୁତାବକ ଆମେ ହଳଦୀ ପକାଇବା। ତାପରେ ଲଙ୍କା ଗୁଣ୍ଡ ଟିକେ ପକାଇବା। ଆମର ଯେତିକି ରାଗ ଦରକାର, ସେତିକି ଲଙ୍କାଗୁଣ୍ଡ ପକାଇବା।
ଆଉ କ'ଣ ଅଛି ମସଲା?
ବର୍ତ୍ତମାନ ପନିର ମସଲା ଟିକେ ପକାଉଛନ୍ତି। ପନିର ମସଲା ଟିକେ ପକାଇ ତାକୁ ଭଲ ଭାବରେ ଗୋଳେଇଦେବା। ଦେଖନ୍ତୁ, ତାକୁ ଟିକେ ଭଲ ଭାବରେ ଗୋଳେଇଲେ କଲର୍ଟା ଆସ୍ତେ ଆସ୍ତେ ଫିଟିବ। କଲର୍ଟା ଫିଟି ସାରିଲା ପରେ ପୁରା ବଟର୍ କଲର୍ଟା ଆସିବ। ବର୍ତ୍ତମାନ ଆମେ ଟିକେ ଗରମ ମସଲା ପକାଇକି ପାଣି ଟିକେ ଦେଇଛୁ। ପାଣି ଦେଲା ପରେ ତାକୁ ଭଲ ଭାବରେ ଗୋଳେଇବା। ଗୋଳେଇ ସାରିଲା ପରେ ତାକୁ କିଛି ସମୟ ପାଇଁ ଆମେ ଛାଡ଼ିଦେବୁ। ତାର ଗୋଟେ ଭଲ ସ୍ମେଲ୍ ଆସିବ, ତାପରେ ଆମେ ପନିର ପକାଇବା। ବର୍ତ୍ତମାନ ଆମର ମସଲା ଟିକେ ହେଇଆସିଛି।
ଚିକେନ୍ ଅଲମୋଷ୍ଟ 70% ଭଳିଆ ହେଇ ଆସିଲାଣି। ଆଉ ଟିକେ ହେଲା ପରେ ଆମେ ପନିରକୁ ପକାଇବୁ। ଦେଖନ୍ତୁ, ଭଲ ଭାବରେ ଆମର ମସଲାଟି ହୋଇ ଆସିଛି। ବର୍ତ୍ତମାନ ଆମେ ଯେଉଁ ଆଳୁ ଗୁଡ଼ାକୁ ଭାଜିକି ରଖିଥିଲେ, ତା ଦେହରେ ପକାଇଦେବା। ମସଲାରେ ଆମର ଆଳୁ ଗୁଡ଼ା ପଡ଼ିଗଲା। ଭାଇ, ଓଡ଼ିଆ ଚ୍ୟାନେଲରେ ଭାଇ ସବସ୍କ୍ରାଇବ୍ କର, ବହୁତ ଚେଷ୍ଟା କରୁଛି। ବାହାର ପିଲାମାନେ ସେମିତି ନର୍ମାଲ ଭିଡ଼ିଓରେ ସବସ୍କ୍ରାଇବ୍ ପାଇଯାଉଛନ୍ତି। ମୋ ଓଡ଼ିଆ ପିଲା ଆମ ଓଡ଼ିଆକୁ ରିପ୍ରେଜେଣ୍ଟ କରୁଛି ୟୁଟ୍ୟୁବରେ। ସବସ୍କ୍ରାଇବ୍ କର ଭାଇ। ବର୍ତ୍ତମାନ ଟିକେ ଗରମ ପାଣି ଦେବା, ତାକୁ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଆଳୁ ଗୁଡ଼ା ହେଇ ଆସିଲାଣି। ତ ମସଲାରେ ଆଳୁଟା ଭଲ ଭାବରେ ମିଶିଗଲାଣି। ତାପରେ ଆମେ କ'ଣ କରିବା? ଯେଉଁ ପନିରକୁ ଛାଣିକି ରଖିଥିଲେ, ତାକୁ ପକାଇବା। ଦେଖନ୍ତୁ, ଆମର ଏଇଗୁଡ଼ା ହେଲା ଛଣା ଛଣା ପନିର। ତାକୁ ଆମେ ଗରମ ପାଣିରେ ଟିକେ ଲୁଣ ଦେଇକି ରଖିଥିଲେ ଏଥିରେ। ବର୍ତ୍ତମାନ ସବୁ ପନିରକୁ ଏଥିରେ ପକାଇଦେବା। ତାର ବର୍ତ୍ତମାନ ଆମେ ହାଲକା ଗରମ ପାଣି ଯେଉଁ ଆମେ ରଖିଥିଲେ, ତାକୁ ଦେବା। ଅଳ୍ପ ଟିକେ ଦେଇକି ତାକୁ ଭଲ ଭାବରେ ମସଲାରେ ଗୋଳେଇ ଦେବା, ଯେମିତି ମସଲାଟି ଭଲ ଭାବରେ ପନିର ସହିତ ମିଶିଯିବ। ବର୍ତ୍ତମାନ ଆମେ ହାଲକା ଟିକେ ଅଳ୍ପ ଟମାଟୋ ସସ୍ ୟୁଜ୍ କରୁଛୁ। ଆପଣମାନେ ଚାହିଁଲେ ଟମାଟୋକୁ ବି ଗ୍ରାଇଣ୍ଡିଙ୍ଗ କରି ୟୁଜ୍ କରିପାରିବେ। ଆମେ ହାଲକା ଟମାଟୋ ସସ୍ ୟୁଜ୍ କରୁଛୁ, ଯେହେତୁ ଆମ ପାଖରେ ଟମାଟୋ ନଥିଲା। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି କିଛି ସମୟ ପାଇଁ ଫୁଟିବା ପାଇଁ ତାକୁ ଛାଡ଼ିଦେବା ଘୋଡ଼େଇ ଦେଇକି।
ଥଣ୍ଡା ହବ ଖାଇବା।
ବର୍ତ୍ତମାନ ଆମର ଦେଖିପାରୁଥିବେ, ପନିରର ଯେଉଁ ବଟର ମସଲା ଆମର ବନା ହେଇଛି। ବଟର ମସଲା ତ ନୁହଁ, ଆକ୍ଚୁଆଲି ଖାଲି କାଜୁ ଦେଇକି ଆମେ ବନେଇଛୁ। ତାର ବହୁତ ବଢ଼ିଆ କଲର୍ ଆସିଛି ଆଉ ବହୁତ ବଢ଼ିଆ ଟେଷ୍ଟ ବି ହେଇଛି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ଆମର ପନିରଟା। ତ ଲାଇଟ୍ର ଟିକେ ସର୍ଟେଜ୍ ଥିବା ହେତୁ ଏଇଟା ଟିକେ ମେ ବି କ୍ଲିୟର୍ ଆପଣଙ୍କୁ ଜଣାପଡ଼ୁନଥିବ, କିନ୍ତୁ ଏଇଟା ବହୁତ ବଢ଼ିଆ ହେଇଛି। ଠିକ୍ ଅଛି, ଆଶା କରୁଛି ମୁଁ ଆପଣମାନଙ୍କ ସହିତ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଭେଟ ହେବି। ସେଥିପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ଆଉ ହଁ, ଯେହେତୁ ଗୋଟେ ଓଡ଼ିଆ ପିଲା, ମୁଁ ଆପଣଙ୍କ ପାଖରୁ ଏତିକି ଆଶା କରୁଛି। ଜୟ ଜଗନ୍ନାଥ। ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯେମିତି ମୁଁ ଆଗକୁ ଆଗକୁ ବଢ଼ି ଚାଲିବି। Thank you. Jay Jagannath.